ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତା ସହିତ ବାବା ଗଡ଼ିକେଶ୍ୱରୀଙ୍କ ପାଦର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ, 4 କୋଟି ଓଡ଼ିଶାବାସୀ ଅଛନ୍ତି, ସେ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ବର୍ତ୍ତମାନ ଏ ତ ଆଖଡ଼ା ଶାଳ, ଆଖଡ଼ା ଶାଳରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆଖଡ଼ା ଚାଲିଛି, ଚାଲିଥିଲା, ବର୍ତ୍ତମାନ ବନ୍ଦ ହୋଇଯାଇଛି। ସକାଳ 10 ଘଣ୍ଟିକାରେ ବର୍ତ୍ତମାନ ଆଖଡ଼ା ଜାରି ରହିଛି, ଜାରି ରହିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆଜି ବର୍ତ୍ତମାନ ଆମର ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଅଛନ୍ତି ଖାଇବା ପାଇଁ ପ୍ରିପାରେସନ୍। ରାମ ଜନ୍ମ ଆପଣମାନଙ୍କୁ ମୁଁ ଭିଡ଼ିଓରେ ବହୁତ ଥର କହିଛି, ଆଉ ସମସ୍ତ ଦର୍ଶକମାନେ ବି ବହୁତ ଥର ଜାଣିଛନ୍ତି ଯେ ରାମ ଜନ୍ମ କେଉଁ ଦିନ ହେବ। ମାୟା ଭାଇ ପାଟି ରାମ ଜନ୍ମ ବର୍ତ୍ତମାନ ଆଖଡ଼ା ଚାଲିଛି, ତା ସହିତ କଲ୍ ବି ଚାଲିଛି। କାଲି କଲ୍ ଅଛି, ଆଖଡ଼ା ସହିତ କଲ୍ ଚାଲିଛି। ଯେଉଁଦିନ ଫାଙ୍କା ପଡ଼ୁଛି ସେଦିନ ଆଖଡ଼ା ଚାଲିଛି, ଯେଉଁଦିନ କଲ୍ ଚାଲିଛି କଲ୍ ଚାଲିଛି, ଏମିତି ଜାରି ରହିଛି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆସିକି ମୋ ଗହଣକୁ ପହଞ୍ଚି ଯାଇଛନ୍ତି। ଆଉ ରୋଲ୍ ରାମ ଜନ୍ମରେ କ'ଣ କାହାକୁ ରୋଲ୍ ଦିଆହେଲା ସେ ଜିନିଷଟା ମୁଁ କହିବି। ମଇନା କୁଆଡ଼େ ଗଲେ? ପିନା ମଇନା ଇଆଡ଼େ ଆସ। ଦେଖନ୍ତୁ, ପ୍ରଥମରେ କଳାକାର ତ ବର୍ତ୍ତମାନ ରାମ ରୋଲ୍ ଦିଆହେଇଛି ବର୍ତ୍ତମାନ ଜ୍ୟୋତି ଦିଦି, ଯିଏକି ନାରଦ ରୋଲ୍ରେ ଆପଣଙ୍କୁ ଫେମସ୍ କରୁଛନ୍ତି। ଜ୍ୟୋତି ଦିଦି ବର୍ତ୍ତମାନ ସାର୍, ବର୍ତ୍ତମାନ ଏପଟେ ତ ସାର୍ ବସିଛନ୍ତି, ସାର୍ଙ୍କୁ ଟିକେ ଦେଖନ୍ତୁ। ଟୁନା ସାର୍, ଯିଏ ଖତିଆ ଗ୍ରାମର, ଆପଣମାନେ ଜାଣିଥିବେ ଭଲ ଭାବରେ, ବହୁତ ଦିନର କଳାକାର ଆଉ ବହୁତ ଦିନ ହେଲା ମାଷ୍ଟର ବି ଅଛନ୍ତି। ତାଙ୍କୁ ଆଣିକି ବର୍ତ୍ତମାନ ରାମ ଜନ୍ମ ଉପରେ ଚାଲିଛି। ଜ୍ୟୋତିକି ଦିଆହେଇଛି ବର୍ତ୍ତମାନ ରାମ ରୋଲ୍। କ'ଣ କହିବ, କେମିତି ଲାଗୁଛି ସାର୍, ଯେଉଁ ତୁମକୁ ଯେଉଁ ବର୍ତ୍ତମାନ ରାମ ଜନ୍ମରେ ରାମ ରୋଲ୍ ଦେଇଛନ୍ତି, କେମିତି ଲାଗୁଛି?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆମର ତ ରାମ ଜନ୍ମ ଆଖଡ଼ା ଶିଖା ହେଉଛି କାଲିଠୁ। ଆଉ ସାର୍ ମୋତେ ରାମ ଜନ୍ମରେ ରାମ ରୋଲ୍ ଦେଇଛନ୍ତି, ବହୁତ ଖୁସି ଅଛି। ଆଉ ଆମର ତ ଏବେ ଆଖଡ଼ା ଚାଲିଛି 2 ଦିନ ହେଲା, ଆଉ କାଲି ପ୍ରୋଗ୍ରାମ୍ ଅଛି। କେଉଁ ଗାଁରେ ଅଛି?
କାଲି ସିଆଡ଼େ ଗଞ୍ଜାମ ଅଛି।
ଗଞ୍ଜାମ ପଟେ ପ୍ରୋଗ୍ରାମ୍ ଅଛି। ଆଉ ଯେଉଁମାନେ ମାୟା ଭାଇଙ୍କ ପାର୍ଟି ମାନେ ନାଚ ଦେଖିବାକୁ ଉତ୍ସାହିତ ଅଛନ୍ତି, ସେଠିକି ଯାଇପାରନ୍ତି।
କେତେ ସାରା ଖୁସି ଅଛ ବର୍ତ୍ତମାନ ରାମ ରୋଲ୍ ପାଇଁ?
ନାଇଁ, ବହୁତ ଖୁସି ଅଛି।
ମାନେ ରାମ ଜନ୍ମ, ଭଗବାନଙ୍କର ଜନ୍ମ ଦିନର କାର୍ଯ୍ୟକ୍ରମ ଆମେ ଦର୍ଶକ ଆଗରେ ଦେଖେଇବା। ଆଉ କେତେ କେମିତି ମଜା, କେତେ ଦୂର ବର୍ତ୍ତମାନ ତମେ ଉତ୍ସାହିତ ଅଛ ରାମ ରୋଲ୍ କରି?
ନା, ରାମ ରୋଲ୍ କରିକି ମୁଁ ବହୁତ ଉତ୍ସାହିତ ଅଛି। ଆଉ ଏତିକି କହି ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖନ୍ତୁ, ଆହୁରି ବି ଅଛନ୍ତି କଳାକାରମାନେ, ସମସ୍ତେ କ'ଣ ପଳେଇଲେ କ'ଣ? ଏଇଟା ଆସ ମଇନା, ପିନା ସବୁ ଆସ, ସବୁ ଆସ, ସବୁ ଆସୁନ। ଦେଖନ୍ତୁ, ଆଉ ବର୍ତ୍ତମାନ ଇଏ ଲକ୍ଷ୍ମଣ ଅଛନ୍ତି, ସେ ରାମ ଅଛନ୍ତି, ଇଏ ଲକ୍ଷ୍ମଣ ଅଛନ୍ତି ଲିଟି, ଯିଏକି ଲକ୍ଷ୍ମଣ ରୋଲ୍ ମହିରାବଣ ମଧ୍ୟରେ ଆପଣମାନଙ୍କୁ କିଛି କଳା ପ୍ରଦର୍ଶନ କରିସାରିଛନ୍ତି। ଆଉ ବର୍ତ୍ତମାନ କେମିତି ଲାଗୁଛି ବର୍ତ୍ତମାନ ରାମ ଜନ୍ମରେ ତୁମେ ଲକ୍ଷ୍ମଣ ରୋଲ୍ କରୁଛ?
ପ୍ରଣାମ ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଆଉ ଆଜି ଆମର ରାମ ଜନ୍ମ ରିହର୍ସାଲ୍ ଚାଲିଥିଲା, ଆଉ ଏବେ ତ ସରିଲା। ଆଉ ରାମ ଜନ୍ମରେ ମୋତେ ଲକ୍ଷ୍ମଣ ରୋଲ୍ ଦେଇ ଦେଇଛନ୍ତି, ବହୁତ ଖୁସି ଲାଗୁଛି ବି ଲକ୍ଷ୍ମଣ ରୋଲ୍ ଟିକେ କରିକି। ଆଉ ଲକ୍ଷ୍ମଣ ରୋଲ୍ ଟିକେ କରିକି ଖୁସି ଲାଗୁଛି।
ଜୋରେ କହ।
ଜ୍ୟୋତି ରାମ କରିଛି, ଆଉ ମୁଁ ତ ଜାଣିଥିବି ଲିଟି, ମୁଁ ଲକ୍ଷ୍ମଣ କରିଛି। ଆଉ ଜାଣିଥିବେ ତ ମାନେ ଜ୍ୟୋତି ବିନା ଲିଟି ଅଧା, ଲିଟି ବିନା ଜ୍ୟୋତି ଅଧା। ଆମେ ତାର ମୋର ଯାହା କରିଛି, ମାନେ ସବୁ କିଛି ସିନ୍ କରିଦେଇଥିଲୁ, ଖାଲି ଦି ଭାଇ ଥିଲା, ଦି ଭାଇ ବି ବନିଗଲା। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ପ୍ରଣାମ।
ଦେଖନ୍ତୁ, ବର୍ତ୍ତମାନ ଆସିକି ଫିନା ଦିଦି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପ୍ରଥମ ମାହୁଲରେ, ପ୍ରଥମ ଗେଟଅପ୍ରେ ରାମଜନ୍ମର ଓପନିଂ କରୁଛନ୍ତି। ବର୍ତ୍ତମାନ ବହି ଅନ୍ଧୁଣୀ ରୋଲ୍ କରୁଛନ୍ତି। ପ୍ରଥମେ ବହିର ଓପନ୍ ମାନେ ଓପନିଂ କରୁଛନ୍ତି ରାମ ଜନ୍ମକୁ କହିବାକୁ ଗଲେ। ତ ପ୍ରଥମେ ବନ୍ଦନା ସିନ୍ ରହିବ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଶିବ ପାର୍ବତୀ ରହିବ। ତ ଇଏ ହେଉଛି ସିନ୍, କିନ୍ତୁ ପରଫେକ୍ଟ ରାମ ଜନ୍ମର ସିନ୍ କରିବେ, ଅନ୍ଧୁଣୀ ରୋଲ୍ କରୁଛନ୍ତି। ଆଉ ତାଙ୍କ ସହିତ ଚୁଲୁ ଭାଇ ଅନ୍ଧ ରୋଲ୍ କରୁଛନ୍ତି। ଆଉ ଆମର ରହିଲେ ତାଙ୍କ ନାଁ କ'ଣ? ସିପୁନ କ'ଣ ତା ନାଁ? ପପୁନି ନାଇଁ, ତା ନାଁ କ'ଣ? ସୁମନ୍ତ। ସୁମନ୍ତ ରୋଲ୍ କରୁଛନ୍ତି, ୟାଙ୍କ ପୁଅ ରୋଲ୍। କେତେଦୂର ଆଉ ଆଗକୁ ଆଗକୁ ବି ଆପଣଙ୍କର କୈକେୟୀ ରୋଲ୍ ଅଛି। ତାପରେ ଆଉ କ'ଣ ରୋଲ୍ ଦେଇଛନ୍ତି ସାର୍?
ଶତ୍ରୁଘ୍ନ।
ଶତ୍ରୁଘ୍ନ ଦେଇଛନ୍ତି। ଆଉ କ'ଣ?
ସୀତା।
ସୀତା। ଚାରିଟା ପାଞ୍ଚଟା ରୋଲ୍ କରୁଛନ୍ତି ବର୍ତ୍ତମାନ ରାମ ଜନ୍ମରେ। କେତେ ଦୂର ବର୍ତ୍ତମାନ କେମିତି ଲାଗୁଛି?
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ରାମ ଜନ୍ମ ଆମର ଶିଖା ହେଉଛି, ଫାଷ୍ଟ ଫାଷ୍ଟ ଶିଖା ହେଉଛି। ଏଇଠି ସାର୍ ଆସୁଛନ୍ତି, ଆମକୁ 2 ଦିନ ହେଲାଣି ଶିଖାଉଛନ୍ତି। ବହି କାଲିଠୁ ଆଜି ଯାଏଁ ଗଡ଼ି ସାରିଲାଣି। ଆଉ ଫାଷ୍ଟ ଲାଷ୍ଟ ଯାଏଁକେ କିଏ ଯେଉଁ ଷ୍ଟାଇଲି ଆଉ ସବୁ ଦିଆହେଲା।
ଆଉ ମୁଁ ତ ସେଇଥିରେ କରିଛି ଅନ୍ଧୁଣୀ କରିଛି, ଆଉ ସୀତା, ଏମିତି ଚାରି ପାଞ୍ଚଟା ରୋଲ୍ କରିଛି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏତେ ରୋଲ୍ କରିକି ତ ମାୟା ଭାଇଙ୍କ ପାଟିରେ ଆସିକି ବି ବହୁତ ଖୁସି ଲାଗୁଛି। ସବୁ ପିଲା ହସ ଖୁସିରେ, ମାନେ ସମସ୍ତଙ୍କୁ ସମାନ ଦିଆହେଇଛି, କାହାକୁ ଏମିତି କମ୍ ନାହିଁ କି ବହୁତ ନାହିଁ, ସମସ୍ତଙ୍କୁ ସମାନ ଦିଆହେଇଛି। ତ ଆମେ ଆସିକି 2-3 ଦିନ ହେଲାଣି ରହିଲୁ। ମାୟା ଭାଇ ବହୁତ ଭଲ ପାଇବା ଦେଉଛନ୍ତି। ସେତିକି କହିକି ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ଆମ ଗହଣକୁ ଆସୁଛନ୍ତି ବର୍ତ୍ତମାନ ଯିଏକି ଏଇ ବହିର ମେଜର କହିବାକୁ ଗଲେ ମେଜର ରୋଲାର ବର୍ତ୍ତମାନ ରୋଲ୍ କରୁଛନ୍ତି କୌଶଲ୍ୟା ରୋଲ, ଯାହାଙ୍କ କଣ୍ଠସ୍ୱରର ମାଧ୍ୟମରେ ଦର୍ଶକ ଭଲ ପାଇବା ଦେବେ। ଆଉ ରାମଙ୍କର ସ୍ତ୍ରୀ, ମାନେ ରାମଙ୍କର ମାନେ ମା ରୋଲ୍ କରୁଛନ୍ତି କୌଶଲ୍ୟା ରୋଲ। କେମିତି ଲାଗିବ ଆଜି ଯେଉଁ ସାର୍ ଦେଇଛନ୍ତି ତୁମକୁ କୌଶଲ୍ୟା ରୋଲ, ଦର୍ଶକମାନଙ୍କ ଗହଣରେ ଆପଣ କଳା ପ୍ରଦର୍ଶନ ଠିକ୍ ସେ କରିପାରିବେ ତ?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ଆଜି କାଲିଠୁ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି ରାମ ଜନ୍ମ। ଆଉ ରାମ ଜନ୍ମରେ ମୋ ଭୂମିକା ହେଉଛି କୌଶଲ୍ୟା। ଆଉ ମାୟା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସାର୍ ବି ଯିଏ ଶିଖାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ କୌଶଲ୍ୟା ଦେଇଥିବାରୁ। ମୁଁ ବହୁତ ଖୁସି ଅଛି କୌଶଲ୍ୟା ପାଇକି। ଆଉ କ'ଣ କହିବୁ, ଆଜି ତ ବହି ପୁରା ଲାଷ୍ଟ ଯାଏଁ ଗଡ଼ିଗଲା। ତାପରେ ଗୀତର ଷ୍ଟାଇଲ୍ ହେରିକା ବି ଦେଇ ସାରିଲାଣି। ଘୋଷା ଘୋଷି ସରିଲେ ପୁଣି ଥରେ ଷ୍ଟାର୍ଟ ହେଇଯିବ। ଆଉ ଭାବୁଛୁ ଯେ ଆମେ ପିଲାମାନେ ଭାବୁଛୁ ଯେ କିଛି ଦିନ ଭିତରେ ଆମେ ରାମ ଜନ୍ମକୁ ବାହାର କରିଦେବାକୁ ବହିଟା। ଆଉ ନିହାତି ଖୁବ୍ ଶୀଘ୍ର ଆମର ଓପନିଂ ହେବାକୁ ଯାଉଛି। ଆଉ ସମସ୍ତଙ୍କ ଦର୍ଶକ ବନ୍ଧୁଙ୍କୁ ଏତିକି କୁହାଯାଉଛି ଯେ ଯିଏ ପାଖାପାଖି ଅଛନ୍ତି ନିଶ୍ଚିନ୍ତ ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ତ ବଢ଼ିଆ ବଢ଼ିଆ ରୋଲର ବର୍ତ୍ତମାନ ଟିମା ଭାଇ ଅଛନ୍ତି, ଟିମା ଭାଇକି ରୋଲ୍ ଦିଆହେବ। ତା ସହିତ ସୁମନ୍ତ ରୋଲ୍ କରୁଛନ୍ତି, ପୁରା ରାତି ସାରା ରୋଲ୍ ଅଛି। କ'ଣ କ'ଣ ସାର୍ ରୋଲ୍ ଦେଇଛନ୍ତି ରାମ ଜନ୍ମରେ?
ହଁ, ପ୍ରଥମେ ତ ଶ୍ରବଣ କୁମାର କରିବି, ତାପରେ ନଣ୍ଡୁ ଭାଇ ସହିତ ବାହାରିବି, ନଣ୍ଡୁ ଭାଇ ସହିତ ରାତି ଯାକ ବାହାରିବି। ଆଉ ଶ୍ରବଣ ରୋଲ୍ ପାଇ ମୁଁ ବହୁତ ଖୁସି ଅଛି। ଆଗକୁ ବି ଭଲ ଭଲ କରି
ଶ୍ରବଣ ରୋଲ୍ କରୁଛ, ନାଉରିଆ ରୋଲ୍ କରୁଛ, ରାଜା ରୋଲ୍ କରୁଛ, ମାନେ ପୁରା ସାରା ରୋଲ୍ ଅଛି ସାର୍ ଦେଇଛନ୍ତି।
ରାତି ଯାକ କରିବି।
ଆଚ୍ଛା, କେତେ ଭିତରୁ ଭଲ ଲାଗୁଛି, କେମିତି ଲାଗିବ ଆଗକୁ, କେମିତି ଭଲ ଲାଗିବ ତ?
ହଁ, ଆଗକୁ ଭଲ ଲାଗିବ। ଆଉ ମୁଁ ତ ବାହାରିବିନି, ଶ୍ରବଣ କୁମାର ଯେହେତୁ ପ୍ରଥମ ଫାଷ୍ଟରୁ ଯେ ଲାଷ୍ଟରୁ ଯାଇକି ବାହାରିବି। ଆଉ କ'ଣ କହିବି, ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବି।
ଦର୍ଶକ ଭଲ ପାଇବା ଦିଅନ୍ତୁ ଆଉ ରାତି ସାରା ବାହାରିବ, ଦେଖିବା ଆଗକୁ କ'ଣ କରିପାରୁଛ। ଆଉ ଦେଖନ୍ତୁ, ପାଖକୁ ଆସ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋର ଅଗଣିତ ଦର୍ଶକ ବନ୍ଧୁ ଯେଉଁ ଓଡ଼ିଶାବାସୀ, ବର୍ତ୍ତମାନ ତ ମୁଁ ସାର୍ ଆଣିଛି, ଦୁଇ ଚାରିଟା ସାର୍ ଆସିଛି, ମୁଁ ନିଜେ ବି ଶିକ୍ଷାଦାନ ଦେଇଛି ପିଲାଙ୍କୁ। ହେଲେ ବି ପ୍ରତ୍ୟେକ ମାନେ ରାମ ଜନ୍ମର ଟୋଟାଲ ମୁଁ ଦେଖିଲି ଆଜିଠୁ କାଲି ପର୍ଯ୍ୟନ୍ତ ଯେତିକି ବେଶ ଥିଲା ନାଟକ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଟୁନା ସାର୍ଙ୍କୁ ମୋର ଧନ୍ୟବାଦ, କାହିଁକି ମୁଁ ବି ପ୍ରଶଂସା କରୁଛି ଟୁନା ସାର୍ଙ୍କୁ। ପୁରା ଟୋଟାଲ ରାମ ଜନ୍ମଟା ବ୍ରେନ୍ ଭିତରେ ପୁରା ଥୁଆ ହେଇଛି, ବହି ଜମା ଧରି ନାହାନ୍ତି ସାର୍, ମାନେ ଅଟୋମେଟିକ୍ ସମସ୍ତଙ୍କ ଗୀତ ଷ୍ଟାଇଲ୍ ଆଣ୍ଡ ସେ ଯାହା ବି ରୋଲ୍ ଅଛି 23-24 ରୋଲାର ସମସ୍ତଙ୍କ ରୋଲ୍ ପୁରା ମୁଖସ୍ଥ ଅଛି। ଆଉ ମୁଁ ଟିକେ ସାର୍ଙ୍କୁ କହିବାକୁ ଚାହୁଁଛି, ଅଗଣିତ ଦର୍ଶକ କ'ଣ କହିବେ, କେତେଦୂର ମାନେ ପିଲାଙ୍କର କେମିତି ସମ୍ମାନ ଅଛି, ମାୟା ଭାଇଙ୍କର କେମିତି ସମ୍ମାନ ଅଛି, ଆଉ କେତେ ଭଲ ପାଇବା ଅଛି। ଯାତ୍ରା ଆପଣ ଦେଖିଲେ ତ ଆଉ ବହୁତ ଜାଗାରେ ଶିଖେଇଛନ୍ତି, ବର୍ତ୍ତମାନ ଏଇ ପିଲା କେମିତି ଟ୍ୟାଲେଣ୍ଟେଡ଼ ଅଛି?
ଜୟ ଜଗନ୍ନାଥ। କର୍ପୂର ଗରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟରବିନ୍ଦେ ଭବ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ପ୍ରଥମେ ମୋର ବାବା ଗଡ଼ିକେଶ୍ୱର ଚରଣାରବିନ୍ଦରେ କୋଟି ପ୍ରଣାମ। ଦ୍ୱିତୀୟରେ ମୋର ସମସ୍ତ ଦର୍ଶକ ବନ୍ଧୁକୁ ମୋର ହୃଦୟ ଭିତର ଅନ୍ତରଙ୍ଗ ପ୍ରଣାମ। ମୁଁ କହିବା କଥା, ଯାତ୍ରା ତରଙ୍ଗକୁ ଆସିକି ମୁଁ ବହୁତ ଖୁସି ଅଛି। ପିଲାମାନେ ବହୁତ ଭଲ ଅଛନ୍ତି। ପ୍ରଥମେ କହିବି ମ୍ୟାନେଜରକୁ ମୋର ବି ଧନ୍ୟବାଦ, ଯିଏ ଆମର ଦଶରଥ ରୋଲ୍ କରୁଛନ୍ତି, ସେ ମଧ୍ୟ ଟ୍ୟାଲେଣ୍ଟ ପିଲା। କୌଶଲ୍ୟା ବି ଭଲ ଅଛନ୍ତି ସମସ୍ତେ। ମୁଁ ଭାବୁଛି ବହୁତ ସମୟ କମ୍ ସମୟ ଭିତରେ ମଧ୍ୟ ପିଲାମାନେ ବହିଟିକୁ ନିଶ୍ଚୟ ଧରିଦେବେ। କିନ୍ତୁ ପ୍ରଥମରେ ହେଲା ପ୍ରତି ଦର୍ଶକ ବନ୍ଧୁକୁ ମୋର ଏତିକି ବି ଅନୁରୋଧ, କଳାକାରଙ୍କର ଯେମିତି ଅନ୍ନ ଥାଳି ହେଲେ ଆମର ଦର୍ଶକ ବନ୍ଧୁ ଯେମିତି ହେଲେ ଈଶ୍ୱର, କଳାକାରଙ୍କର ଦର୍ଶକ ହେଲେ ଈଶ୍ୱର। ଆପଣମାନେ ସଦାବେଳେ ତରଙ୍ଗ ଯାତ୍ରା ତରଙ୍ଗର ସମସ୍ତ ରୋଲାନକୁ ଆପଣ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ରାମ ଜନ୍ମ ବହିଟି ଭଲ ହେବ। ସମସ୍ତେ ଆପଣ ଖୁସି, ମୁଁ ବି ଖୁସି ହେବି ଯାତ୍ରା ତରଙ୍ଗକୁ ଆସିକି ଏ ରାମ ଜନ୍ମ ବହିଟି ଦେଇଥିବାରୁ। ଯାତ୍ରା ତିରଙ୍ଗାକୁ ମୁଁ ଆସିକି ମଧ୍ୟ ବହୁତ ବହୁତ ଖୁସି ଅଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଦର୍ଶକ ବନ୍ଧୁକୁ ବି ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆଉ ଡାଡୁଲ ଭାଇ ବର୍ତ୍ତମାନ ଅଛନ୍ତି ମୋ ଗହଣରେ। ଆଉ ଡାଡୁଲ ଭାଇ ବର୍ତ୍ତମାନ ଅଛନ୍ତି ମୋ ଗହଣରେ, ଆଉ ନଣ୍ଡୁ ଭାଇ ବି ଅଛନ୍ତି। ନଣ୍ଡୁ ଭାଇ, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ? ଡାଡୁଲ ଭାଇ ନାଇଁ, ବର୍ତ୍ତମାନ ତମେ କୁହନ୍ତୁ, ତମକୁ ସାର୍ ଦେଇଛନ୍ତି ରୋଲ୍, ତମେ ସଦାବେଳେ ଚେଷ୍ଟା କରୁଥିଲ ଯେ କମେଡି ରୋଲ୍ ମୋତେ ଟିକେ ଦିଆଯାଉ, କମେଡ଼ିଟା ଟିକେ ଭଲ ରହନ୍ତା। ଆଉ ସାର୍ ବର୍ତ୍ତମାନ ତମକୁ କମେଡି ରୋଲ୍ ଦେଇଛନ୍ତି, କେମିତି ଲାଗୁଛି କେମିତି ବର୍ତ୍ତମାନ?
ପ୍ରଥମେ ତ ସେ ବାବା ବଡ଼େଶ୍ୱର, ସେ ମା ଘୋଡ଼ା ଦେଇକି ମୋର ଅନେକ ଅନେକ ପ୍ରଣାମ। ଆଉ ଆମର ସାର୍ ଯେଉଁ ନୂଆ ସାର୍ ଆସିଛନ୍ତି, ତାଙ୍କୁ ବି ଅନେକ ଅନେକ ପ୍ରଣାମ। ଆଉ ଏଇ ତ ଆମ ରାମ ଜନ୍ମ ଏବେ ବହିଟା ଗୋଟେ ଥର ଗଡ଼ିଲା। ସାର୍ ବି ଏଥିରେ ରୋଲ୍ ଦେଇଛନ୍ତି, ସବୁ ଛୋଟ ଛୋଟ ରୋଲ୍ ଦେଇଛନ୍ତି। ପ୍ରଥମେ ଦେଇଛନ୍ତି ଆମର ହନୁମାନ ତ ଗୋଟେ ସିନ୍ ବନ୍ଦନା ସିନ୍ ବାହାରିବ ଯେହେତୁ ରାମ ନାଟକ। ତାପରେ ଋଷ୍ୟଶୃଙ୍ଗ ଦେଇଛନ୍ତି, ତାପରେ ଦୂତ ଦେଇଛନ୍ତି, ତାପରେ ତାଡ଼କୀ ରୋଲ୍ ବି କରିବି, ତାପରେ ଆହୁରି ନାଉରୀ ରୋଲ୍ କରିବି, ପୁଣି ଆଉଥରେ ଦୂତ ରୋଲ୍ ଅଛି। ଆଉ ଅଧିକା କ'ଣ କହିବୁ, ସବୁ ପିଲା ତ କିଛି କିଛି କହିଲେ। ଆମେ ଚେଷ୍ଟା କରୁଛୁ। ଆମର ଏବେ ଜାଗର ତ 26 ନା 27ରେ ଅଛି, ମାନେ ଆମର ପ୍ରୋଗ୍ରାମ୍ ଅଛି। ଆମେ ଏ ସମୟରେ ଆଉ ଶିଖିପାରିବୁନି। କାଲି ବି ପ୍ରୋଗ୍ରାମ୍ ଅଛି। ଆମେ 30 ତାରିଖଠୁ ପୁଣି ଆଉଥରେ ରିହର୍ସାଲ୍ ଆରମ୍ଭ କରିବୁ। ଆମେ ଚେଷ୍ଟା କରୁଛୁ ଯେ 4-5 ତାରିଖ ଭିତରେ ଆମେ ଯେମିତି ବାବା ବଟେଶ୍ୱରର ଚରଣରେ ନାଟକ ପରିବେଷଣ କରିବୁ। ଆଉ ଏତିକି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆମକୁ ଏମିତି ସ୍ନେହ ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ଟିମା ଭାଇ, ଆମ ତ ସିଏ ଆମର ବିଶ୍ୱାମିତ୍ର ରୋଲ୍, ବିଶ୍ୱାମିତ୍ର ରୋଲ୍।
ସବୁଠୁ କ୍ୟୁଟ୍ ରୋଲ୍, ଭିଲେନ୍ ସାଇଡ୍।
ତାପରେ ପ୍ରଥମେ ବି ସେ ଦଶରଥ ବାହାରୁଛନ୍ତି, ଯୋଉ ଶ୍ରବଣ କୁମାରକୁ ମାରିଦେବେ।
ପ୍ରଥମ ଗୋଟେ ରୋଲ୍ ଦିଆହେଇଛି, 30 ରୋଲା ସମସ୍ତଙ୍କୁ ବାଛି ବୁଛିକି ଦିଆହେଇଛି।
ନମସ୍କାର।
ଟିମା ଭାଇ, କେମିତି ଲାଗୁଛି ବର୍ତ୍ତମାନ ଯୋଉ ବର୍ତ୍ତମାନ ତମକୁ ରୋଲ୍ ସାର୍ ଦେଇଛନ୍ତି?
ନମସ୍କାର ଅଗଣିତ ଦର୍ଶକମାନଙ୍କୁ। ଆଉ ରୋଲ୍ ତ ସାର୍ ବିଶ୍ୱାମିତ୍ର ରୋଲ୍ ଦେଇଛନ୍ତି, ଆଉ ନାଟକ ବି ଭଲ ଲାଗୁଛି। ସାର୍ ବି ଭଲ ଶିକ୍ଷା ଦେଉଛନ୍ତି। ତାପରେ ସାର୍ ଗୋଟେ କଥା ହେଉଛି କ'ଣ କି, ସାର୍ ବହି ଦେଖୁନାହାନ୍ତି, ତାଙ୍କ ମାଇଣ୍ଡରେ ଯେତିକି ଅଛି ପୁରା ଟୋଟାଲ ରାମ ଜନ୍ମ ବହିଟା ରହିଯାଇଛି। ଆଉ ଶିଖିବାକୁ ଭଲ ଲାଗୁଛି। ଆଗକୁ ତ ନାଟକ ବାହାରିବ, ଆପଣମାନେ ଆସିବେନି କି ଦେଖିବାକୁ? ଆଉ ଇଏ ଆମର କାବୁ ଭାଇ କିଛି କହିବେ, ଆମ ଟେଣ୍ଟ ପିଲା। ହଉ, ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଏପଟେ ଅଛନ୍ତି ଡାଡୁଲ ଭାଇ। ଡାଡୁଲ ଭାଇ, କ'ଣ କହିବ ଅଗଣିତ ଦର୍ଶକ? ବର୍ତ୍ତମାନ ତମକୁ ଦିଆହେଇଛି, ବର୍ତ୍ତମାନ ରୋଲ୍ ସାର୍ ଦେଇଛନ୍ତି ଦଶରଥ ରୋଲ୍, କେମିତି ଦର୍ଶକମାନଙ୍କୁ କେତେ ମାହୋଲ ଦେଇପାରିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ତ ଦଶରଥ ରୋଲ ମାୟା ଭାଇ ଦେଇଛନ୍ତି, ଆଉ ଆଗକୁ କ'ଣ ହେଉଛି ଜଣାପଡ଼ିବ। କ'ଣ ଠିକ୍ ଭଲ କରିଛି କି ଖରାପ କରିଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆଉ ଭଲ ହେଉଛି ଖରାପ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ବି ଆଶା କରୁଛି ସବୁ ପିଲା ଆମର ରାମ ଜନ୍ମ ପାଇଁ ପ୍ରିପାରେସନ୍ ହେଇକି ଅଛନ୍ତି ଯେଉଁ, ସେମାନେ ବି ଆଗକୁ ଭଲ କରିବେ। ବହୁତ ଖୁସି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଭଗବାନ ସେଇ ବାବା ଗଡ଼କିଶୋର ମା ଘୋଡ଼ା ଦେଇ ଚାହିଁଲେ ସବୁ କିଛି ଭଲରେ ଚାଲିବ। ବେଶୀ କିଛି କହିନି। ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମକୁ ଏହିପରି ଭାବେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପାପାଲି ଦିଦି ଅଛନ୍ତି, ତା ସହିତ ଆମ ଗାଁର ଝିଅ ଜଣେ ଅଛନ୍ତି। କ'ଣ କହିବ, କେମିତି କ'ଣ କ'ଣ ରୋଲ୍ ଦିଆହେଲା ତମକୁ?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆମର ତ କାଲିଠୁ ରିହର୍ସାଲ୍ ଚାଲିଛି ରାମ ଜନ୍ମ, ଆଉ ବହୁତ ଶୀଘ୍ର ବି ଓପନିଂ ହେଇଯିବ। ଆଉ ମୋତେ ସାର୍ ରୋଲ୍ ଦେଇଛନ୍ତି ସଖୀ, ଶିବ, ସୁମିତ୍ରା ଆଉ ହଲିଆ। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଉ ରାମ ଜନ୍ମ ଦେଖିବାକୁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ।
କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ, କ'ଣ ଏଥର ତ ନୂଆ ତମେ ଆସିକି ପହଞ୍ଚି ଯାଇଛ ଆମ ଗହଣରେ। ତାପରେ ଏଇଥର ତ ଫାଷ୍ଟ ଏଇ ବହିରେ ତମକୁ ଓପନିଂ ରୋଲ୍ ଦିଆହେଇଛି, କ'ଣ କ'ଣ ରୋଲ୍ ଦେଇଛନ୍ତି ସାର୍?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୋତେ ଫାଷ୍ଟ ରୋଲ୍ ଦିଆହେଇଛି ପାର୍ବତୀ, ତାପରେ ଭରତ, ଆଉ ଦିଆହେଇଛି ଏମିତି ଅନେକ ରୋଲ୍ ଦିଆହେଇଛି। ମୁଁ ଫାଷ୍ଟ ଆସିକି ମୋତେ ଦିଆହେଇଛି। ଏବେ ଶିକା ଚାଲିଥିଲା, ଆଜି ଆମର ଶେଷ ହେଲା, ପୁଣି ଶିକା ହେବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି।
ଆଉ ଏପଟେ ଦେଖନ୍ତୁ, ଆମର ସାର୍ ତ ଅଛନ୍ତି, ଯିଏ ଆମର ସବୁବେଳେ ଆମ ସାଥେ ଅଛନ୍ତି। ବର୍ତ୍ତମାନ ଭୋକାଲ ବର୍ତ୍ତମାନ ତ ଯେଉଁ ସାର୍ ବର୍ତ୍ତମାନ କିଛି ଭୋକାଲ ଆପଣଙ୍କୁ ଦେଲେ ଆଉ ପିଲାମାନଙ୍କୁ ବାଛିକି ଦେଇଛନ୍ତି, ବର୍ତ୍ତମାନ କେମିତି ଲାଗୁଛି? ଆପଣ ତ ବସିଛନ୍ତି।
ପ୍ରଥମେ ସେ ବାବା ଗଡ଼କେଶ୍ୱରଙ୍କ ଚରଣ ତଳେ ନମସ୍କାର। ଆପଣମାନଙ୍କୁ ବି ନମସ୍କାର। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦିଅନ୍ତୁ।
ବର୍ତ୍ତମାନ ଭୋକାଲ ଉପରେ ମାୟା ନନା ଯେଉଁ କହିଲେ, ଭୋକାଲ ବର୍ତ୍ତମାନ ଭୋକାଲ ଉପରେ ପ୍ରିପାରେସନ୍ ଚାଲିଛି। ବହି ସବୁ କେଉଁଠି କ'ଣ ଲାଗିବ, କେଉଁ ଭୋକାଲଟି କେଉଁଠି କ'ଣ ଆଳାପ ଲାଗିବ, ସେଇ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ପାଇଁ। ମୁଁ ଟିକେ ବର୍ତ୍ତମାନ ଖାତା ଦେଖିବା ଟିକେ ବିଜି ଅଛି ବର୍ତ୍ତମାନ ପାଇଁ, କେଉଁ ଭୋକାଲଟା କେଉଁଠି ଦେଲେ ଭଲ ଲାଗିବ।
ନିଶ୍ଚୟ ଖାତା ଧରିଛନ୍ତି ସାର୍, ଦେଖନ୍ତୁ।
ନୂଆ ବହିଟି ଆମର ଏଇଟା ନୂଆ ବହି, ମାନେ ରାମ ଜନ୍ମ ଗୋଟେ କେତେ ପାର୍ଟି କରିଛନ୍ତି। ବର୍ତ୍ତମାନ ଆମେ ନୂଆଟା କରିବା ପାଇଁ, ନୂଆ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। କିଛି ଆଗକୁ ନୂଆ ଆପଣଙ୍କୁ ଦେଖେଇବୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ବର୍ତ୍ତମାନ ଆମର ଚାଲିଛି ଦେଖନ୍ତୁ ଆଖଡ଼ା ଶାଳ, ଇଏ ଆଖଡ଼ା ଶାଳ ଭିତର ବର୍ତ୍ତମାନ। ଆଉ ଇଏ ତ ବାହାରର ମାହୋଲ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଥିବେ। ଏପଟେ ପୋଷ୍ଟର ଲାଗିଛି, ଆଉ ରାମ ଜନ୍ମର ପୋଷ୍ଟର ଆସିକି ଆପଣଙ୍କ ଗହଣରେ ଦିଆଯିବ। ଆଉ ଏପଟେ ତ ସମସ୍ତ ଗାଡ଼ି ଗୁଡ଼ା ସବୁ ଲାଗିଛି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ଏପଟେ ତ ଘର ବର୍ତ୍ତମାନ ଏଇଟା ଆମର ରହିବା ପାଇଁ ଘର। ତା ସହିତ ଏପଟେ ଆମର ଆଖଡ଼ା ରୁମ୍ କରାହେଇଛି। ବର୍ତ୍ତମାନ ପିଲାମାନେ ରହୁଛନ୍ତି ବା ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ଫ୍ୟାନ୍ ବି ଲାଗିଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆଜ୍ଞା, ଫ୍ୟାନ୍ ବି ଲାଗିଛି ଘରେ ବର୍ତ୍ତମାନ। ଆଉ ଆସିବ, ଆହୁରି ଫ୍ୟାନ୍ ଆସିବ। ଆଖଡ଼ା ଶାଳ ତ ବହୁତ ପ୍ରିପାରେସନ୍ ଅଛି ବର୍ତ୍ତମାନ, ବହୁତ ବଡ଼ ଅଛି ଆଖଡ଼ା ଶାଳ, ଆସିକି 40 ଫୁଟ ଲମ୍ବା ଅଛି। ତା ସହିତ ଏପଟେ ବି ଆମର ନିଜ ଘର। ବର୍ତ୍ତମାନ ଏପଟେ ବି ଆମର ଗୋଟେ ଡୋର୍ ଦିଆଯାଇଛି। ପିଲାମାନେ ପାଣି ପିଇକି ପକାପକି ଛିପ ପକେଇବେ, ସବୁ ଏମିତି ଅଛି, ପ୍ରିପାରେସନ୍ ଅଛି। ସେପଟେ ତା ଦେଖୁଛନ୍ତି ଗୋଟେ ଝରକା ଟାଇପ୍ର ଅଛି ଆମ ଘରକୁ ସ୍ଫଟିକଟା। ଆଉ ଛାତ ନାହିଁ, ଏଇଟା ଟିଣ ପଡ଼ିଛି ପୁରା ଟୋଟାଲ୍। ଆଉ ଆଖଡ଼ା ଶାଳ ଦେଖନ୍ତୁ କେଉଁ ଭଳିଆ ବଡ଼ ଅଛି। ଗୋଟେ ଆମର ଡାଇସ୍ ବି ଥୁଆ ହେଇଛି, ଆମର ସବୁ ଜିନିଷ ଏପଟେ ଥୁଆ ହେଇଛି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ରାମ ଜନ୍ମ ଦେଖିବା ପାଇଁ କ୍ୟୁଟ୍ କ୍ୟୁଟ୍ ହିରୋ ହିରୋଇନକୁ ନେଇ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଇ ଦେବି ରାମ ଜନ୍ମ, ଯାହାକି ଗୋଟେ ନୂତନ ଜିନିଷ ଆପଣଙ୍କୁ ଦେଖେଇବି ବୋଲି ଆଶା ଦେଖାହେଉଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ମୋ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି, ଯୋଗାଯୋଗ କରନ୍ତୁ। 9832774372 0, ଏଇ ନମ୍ବରରେ ଫୋନ୍ କରନ୍ତୁ, ମାୟା ଭାଇ ସହିତ କଥା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶ୍ୱର।